ଦେବଗଡ଼ରେ ଯେଉଁ ଘଟଣା ସାମ୍ନାକୁ ଆସିଛି, 1.5 କୋଟିରୁ ଅଧିକ ଟଙ୍କାର ସାପ ବିଷ ଜବତ ହୋଇଛି ଏବଂ ତା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି କି ଏତେ ଟଙ୍କାର ସାପ ବିଷ ଆସିଲା ତ ଆସିଲା କେଉଁଠୁ ଏବଂ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା, କେଉଁ ସ୍ଥାନରୁ ସେମାନେ ସଂଗ୍ରହ କଲେ? ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେଇ ଦୁଇ ଜଣ କେବଳ ଏହି କାରବାରରେ ସମ୍ପୃକ୍ତ ନା ସେମାନଙ୍କର ଗୋଟେ ଲମ୍ବା ଲିଙ୍କ ଅଛି କିମ୍ବା ଗୋଟେ ବଡ଼ ରାକେଟର ଏମାନେ ଗୋଟେ ଅଂଶବିଶେଷ ହୋଇପାରନ୍ତି? ଏବଂ ବର୍ତ୍ତମାନ ଯେମିତି ବିଷ କାରବାରରେ ଏଇ ବଡ଼ ରାକେଟ ସବୁ ଜଡ଼ିତ ରହୁଛନ୍ତି, ଦୁର୍ଗମ ଜିଲ୍ଲାରୁ ରାଜଧାନୀ ଯାଏ ସେମାନଙ୍କର ଚେର ଲମ୍ବୁଛି ଏବଂ ପରବର୍ତ୍ତୀ ସମୟରେ ଏହି ସାପ ବିଷକୁ ସେମାନେ ଉପାନ୍ତ ଅଞ୍ଚଳରୁ ନେଇ ଅନ୍ତର୍ଜାତୀୟ ବଜାରରେ କୋଟି କୋଟି ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି। ବିଭିନ୍ନ ପ୍ରକାର ଏହାର ହୁଏତ ବ୍ୟବହାର ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣାଟି ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଗୋଟେ ଚିନ୍ତା ସୃଷ୍ଟି କରୁଛି ସମସ୍ତଙ୍କ ମନରେ ଏତେ ବଡ଼ ରାକେଟର କାର୍ଯ୍ୟକାରିତା ନେଇ ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବାକୁ କେତେ ଦୂର ସକ୍ଷମ ହେଉଛି ଆମର ସ୍ପେଶାଲ ସ୍କ୍ୱାଡ କିମ୍ବା ଯେଉଁ ଟିମ୍ ରହୁଛନ୍ତି ଏଥିରେ ସେମାନେ କେତେ ଦୂର ସକ୍ଷମ ହୋଇପାରୁଛନ୍ତି, ତାହା ଗୋଟେ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ବିଷ କାରବାର ପଛରେ ବିଶେଷ କରି ଅନ୍ତର୍ଜାତୀୟ ଲିଙ୍କ ସାମ୍ନାକୁ ଆସୁଛି ଏବଂ ଏହି ଘଟଣାରେ ଯେଉଁ ବଡ଼ ରାକେଟ ଅଛି ତାକୁ ଖୋଳି ବାହାର କରିବା ଚେଷ୍ଟା ଜାରି ରହିଛି ବର୍ତ୍ତମାନ। ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ ସାପ ବିଷ କଥା ଆମେ ଆଜି ଆଲୋଚନା କରୁଛେ, ଏଟା ତ ବର୍ତ୍ତମାନର କଥା ନୁହେଁ, ବିଗତ ବହୁ ବର୍ଷ ହେଲାଣି ଆମେ ଏ କଥା ନେଇକି ଶୁଣି ଆସୁଛେ, କିନ୍ତୁ ଏତେ ଟଙ୍କାର ସାପ ବିଷ ସାମ୍ନାକୁ ଆସିନାହିଁ। ହୁଏତ ଏଟା ବିରଳ ହୋଇଥାଇପାରେ କିମ୍ବା ବହୁତ ରେୟାର ଘଟଣା ହୋଇଥାଇପାରେ, କିନ୍ତୁ ଏତେ ପରିମାଣର ସାପ ବିଷ ଆସିଲା ତ ଆସିଲା କେମିତି?
ଦେଖନ୍ତୁ, ଯେମିତି କହିଲେ ଏଇଟା ଆମ ରାଜ୍ୟରେ ତୃତୀୟ ଘଟଣା। 2013 ମସିହାରେ ସେମିତି 1 ଲିଟର ଧରାଇଥିଲା ଭେନମ୍, ଭୁବନେଶ୍ୱରରୁ ଧରାଇଥିଲା। ଏଇଟା ବନ ବିଭାଗ ନଗର ବନଖଣ୍ଡ ଧରିଥିଲା। 2021 ମସିହାରେ ଏଇ ମାର୍ଚ୍ଚ ମାସରେ ଆମେ ମଧ୍ୟ ଆଉଥରେ ଧରିଥିଲୁ। ସେମିତି ନଗର ବନଖଣ୍ଡ ତରଫରୁ ଧରାଇଥିଲା, 1 ଲିଟରର ଲିକ୍ୱିଡ ଫର୍ମ ଥିଲା, ସେ ଭେନମ୍ ଧରାଇଥିଲା। ଛଅ ଜଣ ଗିରଫ ହୋଇଥିଲେ ଏବଂ ତା ଦେହରେ ଜଣେ ମହିଳା ମଧ୍ୟ ସାମିଲ ଥିଲେ। ଆଉ ଏଇଟା ଯେଉଁ ଦେବଗଡ଼ ଧରିଛନ୍ତି, ଏଥିର ଡିଫରେଣ୍ଟ କ'ଣ ଅଛି ଯେ ଗୋଟେ ଡ୍ରାଏଡ୍ କ୍ରିଷ୍ଟାଲାଇଜ୍ ଫର୍ମରେ ଭେନମ୍ଟା ରଖାହେଇଛି, ସେଟା ରଖାହେଇଛି। ତ କୋଉଠୁ ଆସିଲା କହିଲେ ଆମକୁ ଦେଖିବା ପରେ ସେ ଯେଉଁ ଡବାଟା ଯେଉଁ ଆପଣ ସିଲ୍ କରାହେଇଛି, କାଚ ପାତ୍ର, ତା ଦେହରେ ଲେଖା ହେଇଛି ମେଡ୍ ଇନ୍ ଫ୍ରାନ୍ସ। ଯେ ଏଇଟା ଫ୍ରାନ୍ସରୁ ଆସିଲା ବା ଏଇଠୁରୁ ରଖିକି ଭେନମ୍ କଲେ, ଲୋକାଲ ଭେନମ୍ କଲେକ୍ସନ କରିକି ଗୋଟେ ପୁଲିସ ବା ବନ ବିଭାଗକୁ ଭୁଆଁ ବୁଲିବା ପାଇଁ ଫ୍ରାନ୍ସ ଲେଖା ହେଇଛି, ଆମେ କୋଉଟା ବି କହିପାରିବୁ, ଯୋଉଟାକି ତଦନ୍ତ ପରେ ସେମାନେ ହିଁ କହିପାରିବେ, ତଦନ୍ତ ଅଧିକାରୀମାନେ। କିନ୍ତୁ ଆସିବା ପାଇଁ ମାନେ ଭେନମ୍କୁ କଲେକ୍ସନ କରିବା ପାଇଁ କି ଯିଏ ବି ହଉ, ଯୋଉ ଜାଗାରେ ହଉ, ମାନେ ଓଡ଼ିଶାରେ ହଉ ବା ବାହାରେ ହଉ, ସାପ ଧରାଳି ବା ଯେଉଁମାନେ ସାପ ଧରି ଜାଣିଥିବେ, ସେମିତିଆ ଲୋକଙ୍କର ଇନଭଲଭମେଣ୍ଟ ନିହାତି ଦରକାର। ଆଉ ଆପଣ ମୁଁ ବା ଜଣେ ଦୁଇ ଜଣଙ୍କର କାମ ନୁହଁ, ଗୋଟେ ବଡ଼ ଚେନ୍ ବା ବଡ଼ ଅର୍ଗାନାଇଜ ସେକ୍ଟର ନହେଲେ ଏ କାମ ହେଇପାରିବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଆପଣ ତ ଏ ବିଷୟରେ ଅଧିକ ଜାଣିଛନ୍ତି ମଧ୍ୟ ଏବଂ ଦୀର୍ଘ ବର୍ଷ ହେଲାଣି ଏ ସଂସ୍ଥା ସହ ଆପଣ ଜଡ଼ିତ ଅଛନ୍ତି, ଏମାନଙ୍କ ପୁରା ଆକ୍ଟିଭିଟି ସହ ଆପଣ ପ୍ରାୟତଃ ପରିଚିତ ଅଛନ୍ତି। କେତେ ପରିମାଣର ସାପ ସଂଗ୍ରହ, ସାପର ବିଷ ସଂଗ୍ରହ କଲେ ହୁଏତ ଏତେ କ୍ୱାଣ୍ଟିଟି ଆମ ନଜରକୁ ଆସିବ?
ଦେଖନ୍ତୁ, ଆମେ ଯଦି ଏଇଟା ତ କୋବ୍ରା ଭେନମ୍ ଧରା ହେଇଥିଲା, ମୁଁ ସାଇଣ୍ଟିଫିକ ଫ୍ୟାକ୍ଟ ଅନୁସାରେ କହିଦେଉଛି, ଚନ୍ଦନ ବୋଡ଼ା, ରସେଲ ଭାଇପର, ତାର ମ୍ୟାକ୍ସିମମ୍ ଇଲ୍ଡ ପୋଟେନ୍ସିଆଲ ଏଟା 147 ମିଲିଗ୍ରାମ ଯେ ବହିରେ ଲେଖିଛି। ମାନେ ଗୋଟେ ସାପକୁ ଧରିବା, ଏମିତିଆ ବିକରେ ସେମାନେ ବିଷ କାଢ଼ନ୍ତି ନା, ଏଥିରେ ସେମାନେ ଗୋଟେ ଏଇଟା ପ୍ଲାଷ୍ଟିକ ଅଛି, ୟା ରବର ପରଦା ଥିବ, ସାପକୁ ମୁଣ୍ଡ ଧରି କେମିତି କାମୁଡ଼ିବେ, କାମୁଡ଼ିଲେ ଦାନ୍ତଟା ଫୁଟିଯିବ, ଫୁଟିଲା ପରେ ତାର ଗୋଟେ ଫିଲିଂ ଆସେ, ମୁଁ କାମୁଡ଼ିଲି, ବିଷଟି ବାହାରିଥାଏ। ତ ନାଗସାପରେ ବେଶୀ ବିଷ ବାହାରେନି, ମାନେ 18 ମିଲିଗ୍ରାମ ବାହାରିଲା ବହୁତ ହେଇଗଲାଣି, ବଟ୍ ଲେଥାଲ ଡୋଜ୍ ହେଉଛି 12 ମିଲିଗ୍ରାମ ଲେଥାଲ ଡୋଜ୍ ନାଗସାପରେ। ଆଉ ଚନ୍ଦନ ବୋଡ଼ାରେ ଅଧିକ ବାହାରିଥାଏ, ଯେମିତି 147 ମିଲିଗ୍ରାମ କହୁଥିଲି। କିନ୍ତୁ ଆମେ ଯେଉଁ ଭୁବନେଶ୍ୱର ଧରିଥିଲୁ ଦୁଇଥର ଯାକ ଲିକ୍ୱିଡ ଫର୍ମ ଥିଲା, ମାନେ ସାପ ବିଷ କଢ଼ାଇଲା ବେଳେ ତଳ ପଥର ଥାଏ ଟିକେ, ମାନେ ଇସ ଟିକେ ହଳଦିଆ ବର୍ଣ୍ଣର ହେଇଥାଏ, ଲାଇଟ୍ ୟେଲୋ କଲର ରହିଥାଏ। ଅନ୍ୟାନ୍ୟ କମ୍ପାନୀ ଯେଉଁ ସାର୍ ତ ପରେ କହିବେ କ'ଣ କ'ଣ ତାର କମ୍ପୋନେଣ୍ଟ ସବୁ ଥାଏ, କିନ୍ତୁ ପାଣି ଗୋଟେ ମାନେ ବଡ଼ ମାତ୍ରା ଥାଏ ପାଣି, ସିମ୍ପଲ ଯେମିତି ବ୍ଲଡରେ ଗୋଟେ ବଡ଼ ମାତ୍ରା ଅଛି ପାଣି, ଭେନମରେ ମଧ୍ୟ କମ୍ପୋନେଣ୍ଟ ବଡ଼ କମ୍ପୋନେଣ୍ଟ ଅଛି ପାଣି। କିନ୍ତୁ ଏବେ ଦେବଗଡ଼ ଯେଉଁଟା ଧରା ହେଲା, ସେ ପାଣି ଭାଗଟାକୁ ମାନେ ବୈଜ୍ଞାନିକ ପଦ୍ଧତି ଉପରେ ବାହାର କରାଯାଇଛି, ମାନେ କ୍ରିଷ୍ଟାଲ ଫର୍ମରେ ଭେନମ୍ ଅଛି। ତେଣୁକରି ନର୍ମାଲ ଲିକ୍ୱିଡ ଫର୍ମରେ, ତାପରେ ଭୁବନେଶ୍ୱର ଧରା ହେଇଥିଲା 1 ଲିଟର ପାଇଁକି ଯେତିକି ସାପର ଦରକାର ହେଇଥିବ ବିଷ, ମାନେ ଯେତିକି ସାପ ବିଷ ସେମାନେ କାଢ଼ିଥିବେ, ଡ୍ରାଏଡ୍ ଫର୍ମ କରିବାକୁ ଆହୁରି ଢେର ଦୁଇ ଗୁଣ ତିନି ଗୁଣ ଅଧିକ ଥର ବିଷ କାଢ଼ିବାକୁ ପଡ଼ିବ।
ତାମାନେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ କି ବର୍ତ୍ତମାନ ଯେଉଁ ବିଷ ଜବତ ହୋଇଛି, 1.5 କୋଟି ଟଙ୍କା ପାଖାପାଖି ଯେଉଁ ବିଷ ଜବତ ହୋଇଛି, ତାହା ପ୍ରୋସେସିଂ ହୋଇକି ଆସି ସାରିଛି?
ସବୁଥର ପାଣି କାଢ଼ିବାକୁ ପଡ଼ିବ। ହଁ, କାରଣ କ୍ରିଷ୍ଟାଲାଇଜ ଫର୍ମ ଆମେ ଯେଉଁ ଧରା ହେଲା, 2 ଦିନ 3 ଦିନ ତଳେ ଧରା ହେଲା, ସେତେବେଳେ ଯେଉଁ SDPO ଧରିଥିଲେ ସାର୍।
ସେ ପୁଲିସ ଅଫିସର ମୋତେ ବି ଫୋନ୍ କରିଥିଲେ, ଆମର ଏ ଭୁବନେଶ୍ୱର କେମିତି କ'ଣ କରିଥିଲା ସେ ବିଷୟ ପଚାରିଥିଲେ। ଯଦିଓ ମୁଁ ତାଙ୍କର ଡିଏଫ୍ଓଙ୍କ ସାଙ୍ଗରେ ମଧ୍ୟ କୋର୍ଡିନେଟ୍ କରେଇଥିଲି, କିନ୍ତୁ ସେ ବିଷୟଟା ପ୍ରୋସେସ୍ ବିଷ ପ୍ରକୃତରେ ବିଷ କି ନାହିଁ ବର୍ତ୍ତମାନ ସେଇଟା ଚାଲେ। ପୁଲିସ ତାଙ୍କୁ ମୁଁ କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆମେ ସିନା ବିଷ ପାଇଁ ଏଠି ଚର୍ଚ୍ଚା କରୁଛେ, ସାପ ବିଷ ହେଉଛି, ନାଗ ସାପର ବିଷ ଲେଖା ହେଇଛି ବା ସାପର ବି ବାହାର କରାହେଇଛି। ସାପ ଗୋଟେ ବନ୍ୟପ୍ରାଣୀ, ବନ୍ୟପ୍ରାଣୀ ଆଇନ, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସଂରକ୍ଷିତ। କିନ୍ତୁ ଏଇ ଯେଉଁ କେସ୍ଟି ହେଲା ଦେବଗଡ଼ରେ, ସେଥିରେ ବନ୍ୟପ୍ରାଣୀ ଆଇନର ଗୋଟିଏ ବି ଦଫା ଲାଗିନାହିଁ। ଏଇଟା ବଡ଼ ଚାଞ୍ଚଲ୍ୟକର କଥା। ଆମେ ଭୁବନେଶ୍ୱର ଯେଉଁ କେସ୍ ଧରା ହେଇଥିଲା, ସେମାନେ ଏତେ କଡ଼ା କଡ଼ା ସବୁ ଦଫା ଥିଲା ବନ୍ୟପ୍ରାଣୀ ଆଇନରେ, 2 ମାସ ପର୍ଯ୍ୟନ୍ତ ବିଲକୁଲ ଜଜ୍ ଶୁଣିଲେ ନାହିଁ, ବେଲ୍ ତାଙ୍କୁ ମିଳିଲା ନାହିଁ। ମୁଖ୍ୟ ଯେ ଆସାମୀ ଥିଲା ମାନେ ବଲାଙ୍ଗୀର ତାଙ୍କ ପୁଅଟି ଗିରଫ ହେଇଥିଲେ, ସେ ପରେ ବିକଳରେ ଆତ୍ମସମର୍ପଣ କୋର୍ଟରେ, ତାପରେ ତାଙ୍କୁ ବେଲ୍ ମିଳିଥିଲା।
ବର୍ତ୍ତମାନ ଏଇ ଘଟଣାରେ ଆମେ ଆଶା କରିବା କି ହୁଏତ ଏ ବଡ଼ ର୍ୟାକେଟ କିମ୍ବା ବଡ଼ ଲିଙ୍କ କଥା ଯୋଉ କଥା ସାମ୍ନାକୁ ଆସୁଛି, ସେମାନେ ହୁଏତ ଧରା ପଡ଼ିବେ, ଆଶା କେବଳ କରିପାରିବା। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କମ୍ପୋନେଣ୍ଟ କଥା ଆସୁଛି ସାପ ବିଷୟରେ, କ'ଣ ଏମିତି କମ୍ପୋନେଣ୍ଟ ଅଛି ଯାହାକି ପରବର୍ତ୍ତୀ ସମୟରେ ଅଧିକ ହେଲ୍ପଫୁଲ୍ ହେଇଥାଏ?
ଦେଖନ୍ତୁ, ଆମେ ଜାଣିଛେ ସାରା ବିଶ୍ୱରେ ଯେତିକି ସାପ ଅଛନ୍ତି, ସବୁ ସାପ ମଣିଷ ପାଇଁ କ୍ଷତିକାରକ ନୁହେଁ। ଆମେ ଜାଣିଛେ 90% ସ୍ନେକ୍ ବାଇଟ୍ ହଉଛି ନନ୍ ପଏଜନସ୍, 10% ମାତ୍ର ହଉଛି ପଏଜନସ୍ ସ୍ନେକ୍ ବାଇଟ୍। ହଁ, ସେ ଯୋଉ ପଏଜନସ୍ ସ୍ନେକ୍ ବାଇଟ୍ କଥା କହିବି, ସେମିତି ନାହିଁ କି ସବୁବେଳେ ସାପ ବିଷଟା ଆମ ଦେହରେ ପଶିଗଲେ ଆମ ପାଇଁ କ୍ଷତି ହେଇଯିବ କି ଗୋଟେ ମଣିଷ ମରିଯିବ, ସେଇଟା ନୁହେଁ। ଯଦି ସାପ ବିଷର ସେତିକି ସଫିସିଏଣ୍ଟ ଆମାଉଣ୍ଟ ଆମ ଦେହକୁ ଯାଏ, ଯୋଉଟା କି ଆମେ LD50 କହୁଛେ କିମ୍ବା ଗୋଟେ ଲେଥାଲ ଡୋଜ କହୁଛେ, ତାହେଲେ ସେଟା ମଣିଷ ପାଇଁ କ୍ଷତିକାରକ ହେଇପାରେ, ତାର ହାର୍ଟ ପ୍ରୋବ୍ଲେମ ବାହାରିପାରେ, ନ୍ୟୁରୋ ପ୍ରୋବ୍ଲେମ ବାହାରିପାରେ। କିନ୍ତୁ ସବଲେଥାଲ ଡୋଜରେ ସେଟା ବେଶୀ କିଛି କ୍ଷତିକାରକ ନୁହେଁ। ତେଣୁ ସାପ ବିଷୟରେ ଯଦି ଆମେ କମ୍ପୋଜିସନ ଜାଣିବା, ତ ଏଥିରେ ପ୍ରାୟ ଏଇଟା ମୁଖ୍ୟତଃ 90ରୁ 95% ପ୍ରୋଟିନ୍ସ, ପେପ୍ଟାଇଡ୍ସ, ଏନଜାଇମ୍ସ ଏଇସବୁ ଜିନିଷ ରହୁଛି। 80% ସାପ ବିଷର କମ୍ପୋଜିସନ ହଉଛି ଏନଜାଇମ୍ସ। ତ ଏଇଟା ହଉଛି ସେଇ ଏନଜାଇମ୍ ଯୋଉ ଆମର ମଣିଷ, ନର୍ମାଲ ମଣିଷ ଶରୀରରେ ସେ ଏନଜାଇମ୍ ଥାଏ। ସାପ ବିଷର କିଛି ଗୋଟେ ନୂଆ ଖତରନାକ କିମ୍ବା ଗୋଟେ ଭୟାନକ ଏନଜାଇମ୍ କିଛି ନୁହେଁ। ସେଇ ଏନଜାଇମ୍ ରହୁଛି ଯୋଉଟା ମଣିଷର ସବୁ ସିଷ୍ଟମ, ଆପଣ ବ୍ଲଡ କୋଆଗୁଲେସନ ସିଷ୍ଟମ କଥା କୁହନ୍ତୁ, ହାର୍ଟ କେମିତି ଚାଲିବ, ଡାଇଜେସନ କେମିତି ହବ, ବ୍ରେନ କେମିତି ଫଙ୍କସନ ହବ, ସବୁ ସିଷ୍ଟମ ମଣିଷ ଦେହରେ ଚାଲିବା ପାଇଁ ଗୋଟେ ନର୍ମାଲ ଫିଜିଓଲୋଜି ମେଣ୍ଟେନ କରିବା ଲାଗି ଯୋଉ ଯୋଉ ଏନଜାଇମ୍ ଦରକାର ପଡିଥାଏ, ସବୁ ଏନଜାଇମ୍ ସାପ ବିଷରେ ଅଛି। ତେଣୁ ଆପଣ ଫସ୍ଫୋଲାଇପେଜ କଥା କୁହନ୍ତୁ, ଆପଣ କୋଲିନେଷ୍ଟରେଜ କଥା କୁହନ୍ତୁ, ହାଇଡ୍ରୋଲେଜେସ୍ କଥା କୁହନ୍ତୁ, କାଟାଲେଜେସ୍ କଥା କୁହନ୍ତୁ, ପ୍ରୋଟିଏଜେସ୍ କଥା କୁହନ୍ତୁ, ଆମିନୋଏସିଡେଜ୍, ତ ଏମିତି ବିଭିନ୍ନ ଟାଇପର ଏନଜାଇମ୍ ଅଛି। ତ ଏଇ ଯୋଉ ଏନଜାଇମ୍ ର ବହୁତ କିଛି ଫଙ୍କସନ ଥାଏ ଯୋଉଟା କି ଶରୀର ପାଇଁ ଉପକାର। ତେଣୁ ସାପ ବିଷୟରେ ସେଇଭଳିଆ ଏନଜାଇମ୍ ରହୁଛି ଯୋଉଟା କି କିଛିଟା ତାର ଔଷଧୀୟ ଗୁଣ, ଯଦି ଆମେ ସେତିକି ମାତ୍ରାରେ, ସେତିକି ଥେରାପିଟିକ ଡୋଜ କିମ୍ବା ସବଲେଥାଲ ଡୋଜ ଆମେ ଯଦି କାଢି ପାରିବା, ତାକୁ ଯଦି ଏକ୍ସଟ୍ରାକ୍ଟ କରିପାରିବା, ପ୍ୟୁରିଫାଇ କରିପାରିବା, ତ ବିଭିନ୍ନ ପ୍ରକାର ମେଡିସିନରେ କିମ୍ବା ତାର ୟୁଜ ହେଇପାରିବ କିମ୍ବା ତାର ଔଷଧୀୟ ଗୁଣ ରହୁଛି। ଯଥା ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ସାପ ବିଷୟଟା ମେନ୍ କମ୍ପୋଜିସନ ଥାଏ ଫସ୍ଫୋଲାଇପେଜ A2। ତାର ମୁଖ୍ୟ କାମ ହଉଛି ସେ ଟ୍ୟୁମର ସେଲକୁ ମାରେ ଏବଂ ଆଗରୁ ବି ରିସର୍ଚ୍ଚ ହେଇଛି, ସାପ ବିଷୟରେ ଫସ୍ଫୋଲାଇପେଜ A2 କାଢି ଆଣ୍ଟି ଟ୍ୟୁମର ଆକ୍ଟିଭିଟି କିମ୍ବା ଟ୍ୟୁମର ସେଲ ମାରିବା ପାଇଁ ବି ତାର ରିସର୍ଚ୍ଚ ହେଇଛି ଏବଂ କିଛି ଭଲ କାମ ବି ଦେଇଛି। ତାର ଆଉ ଗୋଟେ ପ୍ରପର୍ଟି ହଉଛି ବ୍ୟାକ୍ଟେରିଆ ସେଲକୁ ମାରିଦିଏ, ତ ଗୋଟେ ଆଣ୍ଟିସେପ୍ଟିକ ଭଳିଆ କାମ କରେ। ଦ୍ୱିତୀୟ ଜିନିଷ ହଉଛି ସାପ ବିଷରୁ ଗୋଟେ କାଲିକ୍ରେନିନ ନାମକ ଗୋଟେ ପ୍ରୋଟିନ ବାହାରେ, ଯୋଉଟା କି ଆମ ଦେହରେ ଯୋଉ ପେନ୍ କୁ କମେଇ ଦେଇପାରେ। ତେଣୁ ପେନ୍ କିଲର ହିସାବରେ ସେଇଟା ବି ୟୁଜ କରାଯାଏ। ଦେହର ଯୋଉ ଯେତେ ଯନ୍ତ୍ରଣା ହୁଏ, ପୀଡା ହୁଏ, ତ ସେଥିରେ ସାପ ବିଷୟରେ କିଛି ପ୍ରୋଟିନ୍ସ ରହୁଛି ଯୋଉଟା କି ସେ ଯନ୍ତ୍ରଣାଟା ବି କମେଇ ଦେଇପାରେ। ତାର ଆଉ ଗୋଟେ ଏନଜାଇମ ରହୁଛି ଗୋଟେ ଆମେ ଯୋଉଟା କହୁ ଫସ୍ଫୋଡାଇଷ୍ଟ୍ରେଜ। ତାର ମୁଖ୍ୟ କାମ ହେଲା ବ୍ଲଡ ପ୍ରେସରକୁ କମେଇ ଦବା। ତେଣୁ ଯୋଉମାନଙ୍କର ଉଚ୍ଚ ରକ୍ତଚାପ ରହୁଛି, ସାପ ବିଷରୁ ସେମାନଙ୍କ ସେ ଏନଜାଇମଟା କାଢି ଯଦି ଆମେ ତାକୁ ଔଷଧୀୟ ଗୁଣ ହିସାବରେ କିମ୍ବା ଔଷଧୀୟ ଫର୍ମୁଲାରେ ଆମେ ଦବା, ତ ହୁଏତ ବ୍ଲଡ ପ୍ରେସର ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇପାରେ। ତ ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ପ୍ରକାର ଏନଜାଇମ୍ସ ଯୋଉଟା ମୁଁ କହୁଥିଲି, ପ୍ରୋଟିଏଜେସ୍, କାଟାଲାଇଜେସ୍, ହାଇଡ୍ରୋଲାଇଜେସ୍, ଯୋଉଟା କି ଆମର ପାଚନ ପ୍ରକ୍ରିୟାରେ, ଯୋଉଟା କି ଆମେ କହୁଛୁ ଡାଇଜେସନ ସିଷ୍ଟମରେ ବି ବହୁତ ହେଲ୍ପ କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାର ପ୍ରୋଟିନ ହଉଛି କାପ୍ରୋପିଲ ନାମକ ଗୋଟେ ପ୍ରୋଟିନ, ଯୋଉଟା କି ବାହାର ବିଭିନ୍ନ ଆଫ୍ରିକା କିମ୍ବା ବ୍ରାଜିଲିଆନ ସାପ ମାନଙ୍କୁ ସେଟା ଏକ୍ସଟ୍ରାକ୍ଟ କରାଯାଏ। ତାର ମୁଖ୍ୟ କାମ ହଉଛି ଆମର ହାର୍ଟ ସେଲକୁ ରିମଡେଲିଂ କରିବା। ଯୋଉମାନଙ୍କୁ ହାର୍ଟ ଫେଲିୟର ହେଇଥାଏ, ହାର୍ଟ ଆଟାକ୍ ହେଇଥାଏ, ଯଦି ଆମ ସେ ସାପ ବିଷ ସେ ପ୍ରୋଟିନଟା କାଢିକି ତାକୁ ଔଷଧୀୟ ହିସାବରେ ଆମେ ମଣିଷକୁ ଦେଇଥାଉ, ତ ସେଇଟା ହାର୍ଟ ସେଲକୁ ବହୁତ ଭଲ ଭାବରେ ଫଙ୍କସନ କରିଥାଏ। ତ ଏମିତି ବିଭିନ୍ନ ପ୍ରକାର ତାର ସାପ ବିଷର ମାନେ ଔଷଧୀୟ ଗୁଣ ରହିଛି ଏବଂ ଇମ୍ପୋର୍ଟାନ୍ସ ରହିଛି। ହୁଏତ ସେଇଟା ଗୋଟେ ପଏଣ୍ଟ ହେଇପାରେ ଯୋଉଟା ପାଇଁ କି ସେମାନେ ସାପ ବିଷକୁ ମାନେ ଇଲିଗାଲି କିମ୍ବା ଯୋଉଟା ଆମେ କହୁଛେ ଗୋଟେ ଟ୍ରାଫିକିଂ ଚାଲିଛି କିମ୍ବା ଗୋଟେ ସ୍କାମ ଚାଲିଛି, ଯାହାଫଳରେ ସେମାନେ ବାହାର ଦେଶକୁ ନେଇ ସେଥିରୁ ବିଭିନ୍ନ ପ୍ରକାର ପ୍ରୋଟିନ୍ସ, ଏନଜାଇମ୍ସ। ତେଣୁ ମୁଁ ଯେମିତି କହିଲି, ସେଥିରେ ଯାହା ପ୍ରୋଟିନ୍ସ, ଏନଜାଇମ୍ ରହୁଛି, ସେଟା ମଣିଷ ପାଇଁ ବହୁତ ଭଲ। ଯଦି ଆମେ ସେତିକି ସେତିକି ପ୍ୟୁରିଫାଇ କରି ସେତିକି ଆମାଉଣ୍ଟର ଥେରାପିଟିକ ଡୋଜ ଦେଇପାରିବା, ତ ବହୁତ ଭଲ ଭଲ ରୋଗରେ ଏଟା କାମ କରିପାରିବ। ମୁଁ ଯୋଉ 5ଟା ରୋଗ କହିଲି, ଆମେ ଅଲରେଡି ତାର ପ୍ରମାଣ ପାଇଛେ ଏବଂ ଆଗକୁ ବି ରିସର୍ଚ୍ଚ ବିଭିନ୍ନ ରୋଗରେ ବି ସେଇଟା କାମ ଦେଇପାରେ। ତେଣୁ ସେଇଟା ପାଇଁ ମୁଖ୍ୟତଃ ଏସବୁ ଟ୍ରାଫିକିଂ ଚାଲିଛି। ତେଣୁ ଏସବୁ ଜିନିଷ ପ୍ରତି ଆମକୁ ଏବେ ଧ୍ୟାନ ଦବାକୁ ପଡିବ ଯେ କଣ କଣ ସବୁ ତାର ଇମ୍ପୋର୍ଟାନ୍ସ ସବୁ ପଏଣ୍ଟ ରହୁଛି। ଏବଂ ଯଦି ଆମେ ଏବେଠୁ ଏ ଜିନିଷ କଣ୍ଟ୍ରୋଲ ନ କରିବା, ହୁଏତ ଆଗତ ଦିନ ଗୁଡାକରେ ଏଇ ଯୋଉ ସାପ ବିଷ ବି ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ ହେଇଯିବ। ଯେତେବେଳେ ଆମେ ଜାଣିପାରିବା ଯେ ସାପ ବିଷର କଣ କଣ ସବୁ ତାର ଔଷଧ ଗୁଣ ରହୁଛି, ଉପକାରିତା ରହୁଛି, ସେତେବେଳେ ଆମେ ଆଉ ପାଇପାରିବା ନାହିଁ ସାପ, ଆଉ ଗୋଟେ ସାପ ବିଷ ଆମେ ପାଇପାରିବା ନାହିଁ, ଯୋଉ ଭଳିଆ ଚାଲିଛି ଏଠି ସ୍କାମ କିମ୍ବା ଯାହା
ନିହାତି ସେ ସ୍କାମ ଏବଂ ଟ୍ରାଫିକିଂକୁ ବର୍ତ୍ତମାନ ରୋକିବାର ସମୟ ଅଛି, ଯେହେତୁ ବାରମ୍ବାର ଏମିତି ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ଏତେ ପରିମାଣର ସାପ ବିଷ ଜବତ ହେଲା, ଦୁଇ ଜଣଙ୍କୁ ଏଇ ଟ୍ରାଫିକିଂରେ ଧରାଯାଇଛି, କିନ୍ତୁ ଆପଣଙ୍କୁ ଲାଗୁଛି କେବଳ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଥିବ ନା ଏଥିରେ ଇଣ୍ଟରନ୍ୟାସନାଲ ଲିଙ୍କ କିଛି ଆପଣଙ୍କ ମନକୁ ଆସୁଛି?
ଦେଖନ୍ତୁ, ଏଇଟା କଦାପି ସମ୍ଭବ ନୁହେଁ। କାରଣ ଦେଖ, ଯଦି 1 କେଜିର ମାନେ କ୍ରିଷ୍ଟାଲାଇଜ୍ ଭେନମ୍ ଅଛି, ମାନେ 1 କେଜିର ଭେନମ୍ ପାଇବାକୁ କେତେ ଲିଟରର ଭେନମ୍ ହେଇଥିଲେ, ଆହୁରି ଅଧିକା 2-3 ଲିଟର ଭେନମ୍ ହେଇଥିଲେ ହିଁ ତା ପାଣି କଣ୍ଟେଣ୍ଟଟାକୁ ବାହାର କରିକି ସାଇଣ୍ଟିଫିକ୍ ୱେରେ ତାପରେ ଡ୍ରାଏ କରିକି ସେ ଫର୍ମରେ ଆଣିଥିବେ। ତ ସେଇଟା ଭେନମ୍ କି ନାହିଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଲାବୋରେଟୋରୀ ଟେଷ୍ଟ ଜଣାପଡ଼ିଯିବ। କିନ୍ତୁ ଯାହା ବି ହେଲା କାହିଁକି, ସେଇ ଲୋକ ଯେଉଁ ଅଛନ୍ତି ସେମାନେ କେଉଁଠୁ ଆଣିଲେ, ପୋଲିସ ତଦନ୍ତ କରୁଛି। ତାଙ୍କର ଫୋନ୍ ଟ୍ରାକ୍ କରିକି ସେମାନେ କାହାଠୁ ଆଣିଲେ, କାହାକୁ ଦେଇଥାନ୍ତେ, କ'ଣ କରିଥାନ୍ତେ, ଯେମିତି ଧରିଲେ ତା ପଛକୁ ମଧ୍ୟ ପୋଲିସ ଯିବ। କିନ୍ତୁ ସମସ୍ୟା ହେଉଛି ଗୋଟେ ବଡ଼ ଅର୍ଗାନାଇଜ ଗ୍ୟାଙ୍ଗ ନହେଲେ ହେବ ନାହିଁ। ଯେମିତି ଆମେ ଦୁଇଥର ଯାକ ଯେଉଁ ଧରିଥିଲୁ, 2013 ଆଉ 21 ମସିହାରେ ଛଅ ଜଣ ଲୋକ ଗିରଫ ହେଇଥିଲେ। ଛଅ ଛଅ ଦୁଇଥର ଯାକ ଛଅ ଛଅ ଜଣ ଗିରଫ ହେଇଥିଲେ। ତେଣୁ ଏଥିରେ ମଧ୍ୟ ଅଧିକା ଲୋକ ସାମିଲ ଥିବେ। ଆଉ ବଡ଼ କଥା ହେଲା, ଏସବୁ କାମ ପାଇଁକି ସାପ ଧରାଳି ବା ସାପ ଯିଏ ଧରୁଥିବେ ସେମିତିଆ ଲୋକ ନହେଲେ, ସେମାନେ ଲାଇସେନ୍ସ ପ୍ରାପ୍ତ ହୁଅନ୍ତୁ ବା ବେଆଇନ ଭାବ ଲୋକ ହୁଅନ୍ତୁ, ସାପ ଧରାଳିଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି। ଏବଂ ଏବେ ତଦନ୍ତ କରିବାର ବେଳ ଆସିଗଲା, କେଉଁ କେଉଁ ସାପ ଧରାଳି ଓଡ଼ିଶାରେ, କେଉଁ କେଉଁ ସାପ ଧରାଳି ଯେଉଁମାନେ କି ପ୍ରୋତ୍ସାହନ ଦେଉଛନ୍ତି, ରାଜ୍ୟ ବାହାରର ସାପ ଧରାଳି ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ନାଗ ସାପ ଧରିକି ବା ଐରା ସାପ ଧରିକି ଭିଡ଼ିଓ ସୁଟିଂ କରୁଛନ୍ତି, ଏ କାମ କରୁଛନ୍ତି, ଯେଉଁମାନେ ବାହାରୁ ଆସିଲେ। ଆମକୁ ପରମିସନ୍ ମିଳିଛି ସ୍ନେକ୍ ହେଲ୍ପଲାଇନ୍କୁ, ଆମେ କେବଳ ସାପକୁ ରେସ୍କ୍ୟୁ କରିବୁ, ତାଙ୍କ ଜଙ୍ଗଲ ନେଇ ଛାଡ଼ିପାରିବୁ। କିନ୍ତୁ ସାପର ଭେନମ୍ କାଢ଼ିବାକୁ ନା ମୋତେ ବା ଓଡ଼ିଶାରେ କାହାରିକୁ ପରମିସନ୍ ମିଳିନାହିଁ। ସାର୍ ଯେଉଁ ରିସର୍ଚ୍ଚ କଥା କହୁଥିଲେ, ଯେଉଁ ଡକ୍ଟରଙ୍କୁ ରିସର୍ଚ୍ଚ ପାଇଁ ପରମିସନ୍ ମିଳିବ ତାଙ୍କ କଲେଜରୁ, ଯେଉଁ ମେଡ଼ିକାଲ କଲେଜରୁ, ସେମାନେ ଆଗ ମେଡ଼ିକାଲ କଲେଜରୁ ପରମିସନ୍ ଆଣିବେ ଏଥିକାଲ କମିଟିର, ତାପରେ ଗଭର୍ଣ୍ଣମେଣ୍ଟକୁ ଲେଖିବେ, ତାପରେ ପରମିସନ୍ ମିଳିବ, ସେଇଟା ଅଲଗା କଥା। କିନ୍ତୁ ଖୋଲା ବଜାରରେ ଏମିତି କରିବାକୁ କାହାରିକୁ ପରମିସନ୍ କେବେ ବି ମିଳିନାହିଁ ମୋ ଜାଣିବା ଭିତରେ, ବା କେବେ ମିଳିବ ନାହିଁ ମଧ୍ୟ ଆଗକୁ। ତେଣୁ ସେ ଜାଗାରେ ବର୍ତ୍ତମାନ ଧରିବା ଦରକାର।
ତାମାନେ ଏଥିରେ ଆପଣଙ୍କ ସାପ ଧରାଳିଙ୍କର ସମ୍ପୃକ୍ତି ନିହାତି
ନିଶ୍ଚୟ, ନିହାତି, ସନ୍ଦେହ କିଛି ନାହିଁ। ବଡ଼ କଥା ହେଲା ପ୍ରମାଣ ଆମେ ଖୋଜିବା କ'ଣ, ଆମ ଓଡ଼ିଶା ବାହାରୁ କୋଉ ସାପ ଧରାଳି ଓଡ଼ିଶାକୁ ଆସୁଛନ୍ତି, ତାଙ୍କ ଭିଡ଼ିଓ ଏବଂ ଫଟୋ ସେ ଖୋଜାଯାଉ। ସେଇଟା ପ୍ରମାଣ ମିଳିଲା ମାନେ ଫଟୋ ପ୍ରମାଣ ଭିଡ଼ିଓରୁ ଗୋଟେ ପ୍ରାଇମା ଫେସି ନେଇକି ତାଙ୍କୁ ଗିରଫ କରାଯାଉ। ଆଉ ଓଡ଼ିଶାରୁ ଯେଉଁ ସାପ ଧରାଳି ବାହାର ରାଜ୍ୟର, ସେମାନେ ଝାଡ଼ଖଣ୍ଡ ହଉ ବା ମହାରାଷ୍ଟ୍ର ହଉ, ସେଠିକାର ଯାଇ ଆସିଛନ୍ତି, ସିଏ ଆମର ଓଡ଼ିଶାର ସରକାରଙ୍କର ପରମିସନ ନେଇଛନ୍ତି ତ? କେବେ ନେଇନାହାନ୍ତି, ତ ତାଙ୍କୁ ମଧ୍ୟ ଗିରଫ କରାଯାଉ।
ନିହାତି। ସେ ସବୁକୁ ବର୍ତ୍ତମାନ ଟ୍ରାକ୍ କରିବାର ଆବଶ୍ୟକତା ରହିଛି।
ଓଡ଼ିଶାରୁ ଯିଏ ତାଙ୍କୁ ପ୍ରୋତ୍ସାହନ ଦେଲା ବା ବାହାରୁ ଯିଏ ଆସିଲେ, ସେ ଦି ଜଣ ଗିରଫ ହେବା ଦରକାର।
ତାହେଲେ ଆମେ ପୁରା ଯୋଉ ରାକେଟ ରହିଛି କିମ୍ବା ପୁରା ଯୋଉ କାରବାର ରହିଛି, ୟାକୁ ରୋକିବାରେ ଆମେ ସକ୍ଷମ ହୋଇପାରିବା କିଛି ଅଂଶରେ। ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ଡାକ୍ତର ଚୌଧୁରୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଗୋଟିଏ ଜାଗାରୁ ଏତେ ପରିମାଣର ସାପ ବିଷ ସାମ୍ନାକୁ ଆସିବା, ୟା ପଛରେ ଗୋଟେ ବଡ଼ ରାକେଟ କିମ୍ବା ବଡ଼ ସମ୍ପୃକ୍ତି ସନ୍ଦେହ କରାଯାଉଛି, ଅଧିକ ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଇନଭଲଭମେଣ୍ଟ ନେଇକି କ'ଣ ଇନଭେଷ୍ଟିଗେସନ କେମିତି କ'ଣ ଆଗକୁ ଯିବା ଉଚିତ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଯୋଉ ଆମେ ସାପ ବିଷୟକୁ ନେଇକି ଆମର ଯାହା ଔଷଧୀୟ ଗୁଣ ରହିଛି, ମୁଁ ଯେମିତି ଆଗରୁ ସବୁ ଡେସ୍କ୍ରାଇବ କଲି, ତ ତାର ଯାହା ପ୍ରପର୍ଟି ରହିଛି, ଆମେ ତାକୁ ଗୋଟେ ପ୍ରପର ୱେରେ ସରକାରଙ୍କ ପରମିଶନ ଦ୍ଵାରା, ମେଡିକାଲ ଏଥିକ୍ସ ର ପରମିଶନ ଦ୍ଵାରା, ଗୋଟେ ଏଥିକାଲ କମିଟି ପରମିଶନ ଆମେ ସେ ରିସର୍ଚ୍ଚ କଲେ ଭଲ ହୁଅନ୍ତା। କିନ୍ତୁ ଏଇ ଯୋଉ ଗୋଟେ ଇଲିଗାଲ ଚାଲିଛି, ଯୋଉଟା ଆମେ ସ୍କାମ କହୁ କିମ୍ବା ଟ୍ରାଫିକିଂ ଚାଲୁ, ତ ଏଇଟା ମତେ ଲାଗୁଛି ବାହାର ଦେଶର କିଛି ଗୋଟେ ସମ୍ପୃକ୍ତି ଥାଇପାରେ। କାହିଁକିନା ସେମାନେ ବାହାର ଦେଶରେ ଏଇ ସାପ ବିଷୟକୁ ନେଇକି ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି। ଆପଣ ବ୍ରାଜିଲିଆନ କିମ୍ବା ସାଉଥ ଆଫ୍ରିକାନ କଣ୍ଟ୍ରିରେ ସେମାନେ ସାପ ବିଷୟକୁ ନେଇକି ବିଭିନ୍ନ ପ୍ରକାର ତାର ମେଡିସିନାଲ ପ୍ରପର୍ଟି କାଢୁଛନ୍ତି। ତ ଯଦି ସେମାନେ କୋଉଠି ସୁରାଗ ପାଇଥିବେ କି ହଁ, ଓଡିଶାରେ ଏଇ ସବୁ ଜିନିଷ ଅଛି, ହୁଏତ କିଛି ଗୋଟେ ଲିଙ୍କ ଥ୍ରୁରେ ସେମାନେ ଏଇ ସବୁ ସାପ କାଢୁଛନ୍ତି, ସେମାନେ ପାଇଥିବେ ଗୋଟେ ସ୍ପେସିଫିକ ସାପ ଯାହାର ବିଷଟା ବହୁତ କିଛି ଭଲ କାମ ଦଉଛି, ତ ସେମାନେ ଆସିକି ଏଠି ଓଡିଶାରେ ଏଇ ସବୁ ଜିନିଷ ଟ୍ରାଫିକିଂ କରିପାରନ୍ତି। ତେଣୁ ମୁଁ ତ କହିଲି, ଯେମିତି ସାପ ବିଷ କଥା କହିଲି କି ତାର କଣ କଣ ଔଷଧୀୟ ପ୍ରପର୍ଟି ରହୁଛି, କିନ୍ତୁ ଆମେ ଯଦି ସେଟାକୁ ଲିଗାଲ ୱେରେ କରିବା, ସରକାରଙ୍କ ପରମିଶନ ନେଇ ଗୋଟେ ଟିମ୍, ଏଥିକାଲ ଟିମ୍ କରି ଆମେ ଯଦି ରିସର୍ଚ୍ଚ କରିବା, ସେଟା ଆମ ପାଇଁ ବହୁତ ଭଲ ହବ। କିନ୍ତୁ ଯଦି ଟ୍ରାଫିକ ଚାଲିଲା, ସ୍କାମ ଚାଲିଲା, ତ ଗୋଟେ ନେଗେଟିଭ ଇମ୍ପାକ୍ଟ ବି ରହୁଛି। ଏବେ ଯେମିତି ମୁଁ କହୁଥିଲି, ମୁଁ ତ ଏବେ ଆପଣଙ୍କୁ ଏସବୁ ଏନଜାଇମ୍ସ କଥା କହିଲି, ସାପ ବିଷୟରେ ବି ଥାଏ ଗୋଟେ ଆମର ଯୋଉଟା ନ୍ୟୁରୋଟକ୍ସିକ କହୁ। ମୁଁ ଏବେ ଆପଣ ଯୋଉ ଭାସ୍କୁଲାର ଟକ୍ସିକ ଭାଇପର ଗ୍ରୁପର ଲୋକଙ୍କ ମାନେ ସାପ କଥା କହୁଥିଲି, କିନ୍ତୁ ନ୍ୟୁରୋଟକ୍ସିକ ଅଛି ଯୋଉଟା କି କୋବ୍ରା ଗ୍ରୁପ, ସେମାନଙ୍କ ପାଖରେ ଗୋଟେ ଟକ୍ସିନ୍ସ ଥାଏ, ଯୋଉଟା କି ଆମେ ଆଲଫା କିମ୍ବା ବିଟା ବୁଙ୍ଗାର ଟକ୍ସିନ କହିଥାଉ। ତାର ବହୁତ ନେଗେଟିଭ ଇମ୍ପାକ୍ଟ ବି ରହୁଛି ଏବଂ ସେଇଟାକୁ ସେମାନେ ଗୋଟେ କହିବା ନିଶା ହିସାବରେ କିମ୍ବା ଗୋଟେ ଆଡିକ୍ସନ ହିସାବରେ ସେମାନେ ବ୍ୟବହାର କରିପାରନ୍ତି। ଯଥା ସେଥିରେ ଗୋଟେ ଥାଏ ଯୋଉ ବୁଙ୍ଗାର ଟକ୍ସିନ ଥାଏ, ସେଟା କଣ କରେ, ବ୍ରେନରେ ଯୋଉ ଆମର ଏସିଟିଲ କୋଲିନ ଏନଜାଇମ ଥାଏ ତାକୁ ବ୍ଲକ୍ କରିଦିଏ, ଯାହା ଫଳରେ ଯୋଉ ବ୍ରେନରେ ଯୋଉ ଆକ୍ଟିଭଟା ଥାଏ ସେଟା ବହୁତ ମାତ୍ରାରେ ଡାଉନ ହେଇଯାଏ। ତେଣୁ ତାକୁ ମାନେ ବ୍ରେନଟା ଲୋକ ଡ୍ରାଉଜ ହେଇଯାଆନ୍ତି ଏବଂ ତାକୁ ଲୋକ ନେଇକି ସେ ତାକୁ ଗୋଟେ ଇଞ୍ଜେକ୍ସନ କରି ଗୋଟେ ନିଶା ହିସାବରେ ବ୍ୟବହାର କରିବେ। ନିଶା ହିସାବରେ ବ୍ୟବହାର କଲେ ଏଟା ମଣିଷ ଶୋଇ ରହିବ କିମ୍ବା ତାକୁ ଗୋଟେ ଯୋଉ ଆଡିକ୍ସନ ଟାଇପର ଆପଣ ଅଲଗା ଟାଇପର ଯାହା ସବୁ ରହୁଛି, ଆପଣଙ୍କର ଡ୍ରଗ୍ସ ଆଡିକ୍ସନ ହଉଛି, ତାକୁ ନେଇକି ସେମାନେ ୟୁଜ କରିବେ। ତ ଏମିତି ବିଭିନ୍ନ ଟାଇପର ତାର ଇଲିଗାଲ ୟୁଜ ବି ରହିବ ଏବଂ ଯଦି ହୁଏତ ବେଶୀ ମାତ୍ରାରେ କୋଉଠି ୟୁଜ କଲେ ଏଟା ମଣିଷ ପାଇଁ ବି ଡେଞ୍ଜର ହେଇପାରେ। କିମ୍ବା ଆପଣ କହିବା କଥା ଆମେ ଯୋଉଟା ବାୟୋ ୱାର୍ସ କହୁଛେ ସେଥିରେ ବି ୟୁଜ କରିବେ, କାହିଁକିନା ଯଦି ଆମେ ସାପ ବିଷୟ ଯୋଉଟା ରହୁଛି ଆମର ହାଇଲୋଟାଇଜ ଟାଇପର ଏନଜାଇମ ରହୁଛି, ଆମେ ଯଦି ଅତ୍ୟଧିକ ଦେଇଦେବା ତା ଶରୀର ସାରା ସବୁଆଡେ ବ୍ଲିଡିଂ ହେଇକି ସାଙ୍ଗେ ସାଙ୍ଗେ ଲୋକ ଡେଥ୍ ହେଇପାରନ୍ତି। ତ ଯେତିକି ମୁଁ କହିଲି ଭଲ ଯେତିକି ପ୍ରପର୍ଟି ଅଛି, ବହୁତ ଖରାପ ପ୍ରପର୍ଟି ବି ଅଛି ସାପ ବିଷ। ଯଦି ଆମେ ଟିକେ ଅଧିକା ଆମାଉଣ୍ଟରେ ଦେଇଦେବା, ଲେଥାଲ ଡୋଜ ଦେଇଦେବା, ତ ଲୋକ ସାଙ୍ଗେ ସାଙ୍ଗେ ଦେଖିଛୁ ସାପ ବିଷ ଖାଇକି ଲୋକ ଗୋଟେ ମିନିଟ 2 ମିନିଟ ଭିତରେ କାର୍ଡିଆକ ଆରେଷ୍ଟ ଡେଥ୍ ହେଇଛନ୍ତି। ମାନେ ଅତ୍ୟଧିକ ରକ୍ତସ୍ରାବ କଣ୍ଟିନ୍ୟୁ ହେଇପାରିଥାଏ ଯଦି କଣ୍ଟିନ୍ୟୁ ହେଇଥାଏ, ଯଦି ଆମେ ସିଭିୟର ବ୍ଲଡ ଆମେ ଚେକିଂ ନ କରୁ। ତ ଯଦି ସେମାନେ ସେ ବିଷ ନେବେ, ହୁଏତ ଗୋଟେ ଆମେ କହିବା ଲୋକଙ୍କୁ ମାରିବା ପାଇଁ, ହୋମିସାଇଡ ଇଭେଣ୍ଟ ପାଇଁ, କିମ୍ବା ଗୋଟେ କୌଣସି ଜାଗାରେ ଗୋଟେ ଆପଣଙ୍କର ଯୋଉ ଆମେ ଯୋଉ ବାୟୋଟେରରିଜିମ ୱାର କଥା କହୁଛେ କିମ୍ବା ଅଲଗା ସବୁ ତାର ବହୁତ ଇଲିଗାଲ ୟୁଜ ହେଇପାରିବ, କାହିଁକିନା ବହୁତ ସେ ଜିନିଷର ବହୁତ ନେଗେଟିଭ ଇମ୍ପାକ୍ଟ ରହୁଛି। ତେଣୁ ଏସବୁ ଜିନିଷ ଯାହା ଆମେ ଯଦି ଏଇସବୁ ଜିନିଷ ହଉଛି ତ ନିହାତି ଭାବରେ ଆମକୁ ରୁଟ କଜ ଖୋଜି ଦେଖି ତାକୁ ଧରିବାକୁ ପଡିବ। କିନ୍ତୁ ଯଦି ଏଇଭଳିଆ ହେଇ ଚାଲିଲା, ପ୍ରଥମ ଜିନିଷ ହଉଛି ତାର ତ ବହୁତ ଅଲ ଓଭର ୱାର୍ଲଡ ତାର ଗୋଟେ ବହୁତ ନେଗେଟିଭ ଇମ୍ପାକ୍ଟ ରହିବ। ଏବଂ ଆମେ ବି ଆଗତ ଦିନ ଗୁଡାକରେ ଆମେ ବି ଯଦି ଯେତେବେଳେ ସାପ ବିଷୟରେ ଆମେ କିଛି ଗୋଟେ ଭଲ ପ୍ରପର୍ଟି ପାଇବା, ଆମକୁ ବି ଆଉ ସେତିକି ସାପ ମିଳିବେନି କିମ୍ବା ତା ବିଷ ମିଳିବନି।
ଯେତିକି ଏକ୍ସପେରିମେଣ୍ଟାଲ ୟୁଜ ହଉଛି କିମ୍ବା ଯେତିକି ପଜିଟିଭ ଆସ୍ପେକ୍ଟ ଆମେ ଜାଣିଛନ୍ତି, ତାହା ଯଦି ପଜିଟିଭଲି ୟୁଜ ହେଇପାରିଲା ତାହେଲେ ଭଲ, କିନ୍ତୁ ନେଗେଟିଭ ଆଡ଼କୁ ଯାଇକି ଯଦି ଇଲିଗାଲ ୟୁଜ ହେଲା ତାହେଲେ ଅଧିକ କ୍ଷତିକାରକ ହୋଇପାରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ମତ କ'ଣ ରହୁଛି ନେଇ?
ଏଇଟା ସେଇଟା କହୁଛି ନା, ଜଣେ ଡାକ୍ତର ଯଦି ଗବେଷଣା କରିବାକୁ ଚାହିଁବେ, ସାର୍ ଅଲରେଡ଼ି କହିଛନ୍ତି, ତାଙ୍କର କଲେଜ ମାଧ୍ୟମରେ ଆପ୍ରୁଭାଲ କରିବେ, ଗଭର୍ଣ୍ଣମେଣ୍ଟକୁ ପଠେଇବେ, ତାଙ୍କୁ ଆପ୍ରୁଭ୍ କରିବ। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ମାନେ ଧାରା 12 ଇରେ ତାଙ୍କର ପରମିସନ୍ ମଧ୍ୟ ମିଳିପାରିବ। ସେଥିରେ ଆମେ ପ୍ରୋଭିଜନ୍ ଅଛି ଗଭର୍ଣ୍ଣମେଣ୍ଟର। କିନ୍ତୁ ଏମିତି ଇଲିଗାଲ ବିଷ କରିବା ପାଇଁ ପ୍ରୋଭିଜନ୍ ନାହିଁ। ଇଲିଗାଲ କଲା ମାନେ ତାର ବ୍ୟବହାର ନେଗେଟିଭ କାମରେ ହିଁ ହେଇପାରିବ। ବହୁତ ହୁଏ ଆଗକୁ ଆଗକୁ ଏମିତି ଘଟଣା ଘଟିଛି ପୂର୍ବରୁ ମଧ୍ୟ, ମାନେ ସାପ ବିଷ ନେଇକି ଗୋଟେ ଇଞ୍ଜେକ୍ଟ କରିକି ଲୋକକୁ ମର୍ଡର କରିବାର ମଧ୍ୟ ଉଦାହରଣ ଅଛି। ଗତ 2 ମାସ ତଳେ ଇଭିନ୍ କୋର୍ଟ ରୁଲିଂ ଦେଲେ ନା, ତାଙ୍କ ସ୍ୱାମୀଙ୍କୁ, ତାଙ୍କ ସ୍ତ୍ରୀକୁ ମଧ୍ୟ ମାରିଦେଇଥିଲେ ବିଷ ଇଞ୍ଜେକ୍ସନ ଦେଇକି। ଏମିତି କାମ ମଧ୍ୟ ଘଟିଲାଣି। ତେଣୁକରି ଏହାଦ୍ୱାରା ଆକୁ ଯେଉଁ ନେଗେଟିଭ ଜିନିଷଟା ଆସିବ ତାକୁ ଗୋଟେ ଦମନ କରିବାକୁ ବା ତାକୁ ବନ୍ଦ କରିବାକୁ ହେଲେ ମୂଳରୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଏଥିପାଇଁ କି ଉଭୟ ପୁଲିସ ଆଉ ବନ ବିଭାଗ, ମାନେ ଆଇପିସିର ଧାରା, ଭାରତୀୟ ପିଙ୍ଗଲ କୋଡର ଯେଉଁ ଯେଉଁ ଧାରା ଲାଗିବା କଥା, ତା ସାଙ୍ଗରେ ଆମର ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ତାର ଧାରା ମଧ୍ୟ ଲାଗିବା କଥା। କିନ୍ତୁ ଦେବଗଡ଼ରେ ଏଇଟା ହେଲା ନାହିଁ। କାରଣ ଦେଖନ୍ତୁ, ନାଗ ସାପକୁ ଧରିକି ତାର ବିଷ କାଢ଼ିବାକୁ ପଡ଼ିବ। ଧରିଲା ମାନେ ହେଲା ସେକ୍ସନ 9 ଲାଗିଲା, ହଣ୍ଟିଂ ଦଫା ଲାଗିଲା। ବିଷର ବାହାର କରିବାକୁ ପରମିସନ ନେଇ ଧାରା 12 ଲାଗିଲା। ବିକା କିଣା କରିଥିଲେ ଧାରା 39 ଲାଗିଥାନ୍ତା। ବଡ଼ କଥା ହେଲା ଏଠି କ'ଣ ପୁଲିସ ଏନା ପ୍ରମାଣ କରିବ କ'ଣ ଯେ ଆମେ ଯେଉଁ ବିଷଟା ସାପ ବିଷ ବୋଲି ଲାବୋରେଟୋରୀକୁ ପଠେଇବ, ତାପରେ ଆସିଲା ପରେ ଆଉ କୋଉ ଦଫା ଲାଗିବ। କିନ୍ତୁ ଯଦି ବନ୍ୟପ୍ରାଣୀ ଆକ୍ଟ ଅନୁସାରେ ହେଇଥାନ୍ତା, ସେକ୍ସନ 57 ଅନୁସାରେ presumption to be made in certain cases, ଏଥିରେ କ'ଣ ଥାନ୍ତା ନା burden of proof lies with the accused, ମାନେ ଯିଏ ଅଭିଯୁକ୍ତ ତା ଉପରେ ବର୍ଡନ ପଡ଼ିଥାନ୍ତା ଯେ ଏଇଟା ସାପ ବିଷ କି ନୁହଁ ସିଏ ପ୍ରମାଣ କରିଥାନ୍ତା। ତେଣୁ ଏ କେସ୍ଟା ଷ୍ଟ୍ରଙ୍ଗ ହେଇଥାନ୍ତା, ଯୋଉଥିପାଇଁ କି ଯେ ଭୁବନେଶ୍ୱର ଧରାଇଥିଲା ନା, ସେକ୍ସନ 57 ମଧ୍ୟ ଲାଗିଥିଲା ଏବଂ 2 ମାସ ପର୍ଯ୍ୟନ୍ତ ସେମାନେ ଭିତରେ ରହିଲେ। ଏମିତିଆ କେସ୍ କେବେ ହେଇନଥିଲା। ତ ସେଥିପାଇଁ ସେଇଟା ଲାଗିପାରିଲା ଦୁଃଖର ବିଷୟ। ତେଣୁକରି ୱାଇଲ୍ଡ ଲାଇଫ୍ ଆକ୍ଟ ଲଗେଇଥିଲେ କେସ୍ଟା ଷ୍ଟ୍ରଙ୍ଗ ହେଇଥାନ୍ତା। କାରଣ ଠିକ୍ ଅଛି, ଚିଟିଂ କେସ୍ଟା ମଧ୍ୟ ଗୋଟେ ଦଫା, କିନ୍ତୁ ଆମେ ବିଷ ପାଇଁ ଆମେ ଡିସ୍କସନ୍ କରିବା, ବିଷ ମାନେ ସାପ, ସାପ ମାନେ ବନ୍ୟପ୍ରାଣୀ, ଆଉ ବନ୍ୟପ୍ରାଣୀ ଆଇନ ଯଦି ସଂରକ୍ଷଣ ଦଫା ନ ଲାଗିବ ତାହେଲେ କିଛି ଲାଭ ହେଲାନି।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ କଥା ଆମେ କହୁଛେ, ଆମେ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିଏ ଦେଖୁଛେ, ସେସବୁ ଅଞ୍ଚଳରେ କେବଳ ଯେ ସାପ ବିଷ କଥା ସାମ୍ନାକୁ ଆସୁନି, ବହୁତ ଗୁଡ଼ିଏ ବନ୍ୟପ୍ରାଣୀଙ୍କର ସ୍କିନ୍ ହେଲା କିମ୍ବା ଦାନ୍ତ ହେଲା, ଇଏ ସବୁ ଘଟଣା ପ୍ରତ୍ୟେକ ଦିନ କିଛି ନା କିଛି ନଜରକୁ ଆସୁଛି। ତ ସେ ସବୁ ଅଞ୍ଚଳରେ ଏତେ ରେଷ୍ଟ୍ରିକ୍ଟେଡ୍ କାହିଁକି ହେଇପାରୁନି ଲଟା, ଏତେ ଅଧିକା ଭଲ ଭାବରେ ସେଠାରେ କାହିଁକି କାର୍ଯ୍ୟକାରୀ କରାଯାଇ ପାରୁନି? ଲୋକମାନଙ୍କୁ ଯେତେ ବି ଯଦି ସେ ନିୟମ ଭିତରକୁ କିମ୍ବା ଆଇନ ଭିତରକୁ ଟଣାଯାଉଛି, ଲୋକ ପୁଣି ଥରେ ସେଇ କାମ କରୁଛନ୍ତି।
ହଁ, ଏଇଟା ତ ଆପଣ ବଢ଼ିଆ ପ୍ରଶ୍ନ। ଏଥିପାଇଁ କି ଆମେ ବହୁତ ଦିନରୁ ଦାବି କରୁଥିଲେ ମଧ୍ୟ ଏବେ ଯେଉଁ ନୂଆ ବନ୍ୟପ୍ରାଣୀ ଆଇନରେ ସଂଶୋଧନ ହେବ, ଆମେଣ୍ଡମେଣ୍ଟ ଆକ୍ଟ ହେବ, ତା ଦେହରେ କିଛି ପ୍ରାବଧାନ ନାହିଁ। କାହିଁକି ନା ମ୍ୟାକ୍ସିମମ୍ ପନିଶମେଣ୍ଟ ୱାଇଲ୍ଡ ଲାଇଫ୍ ଆକ୍ଟରେ 7 ବର୍ଷ, ମାନେ ସିଡ୍ୟୁଲ୍ ୱାନ୍ ଆନିମଲ୍, ମାନେ ଧର ବାଘ, ଭାଲୁ ବା ହାତୀ ବା ସିଂହକୁ କିଏ ମାରିଥିବ, ତାକୁ ମାନେ 7 ବର୍ଷ ପର୍ଯ୍ୟନ୍ତ ପନିଶମେଣ୍ଟ।
ତ 7 ବର୍ଷ ପନିଶମେଣ୍ଟ ଯେହେତୁ କିଛି ଦିନ ଗଲା ପରେ ବେଲ୍ ମିଳିଯାଉଛି। ବେଲ୍ ମିଳିଲେ ଆମେ ଡର କରୁଛି। ଆପଣଙ୍କର କଥାକୁ ମୁଁ ଉଦାହରଣ ବି ଦେଇଦେଉଛି। ବରଗଡ଼ରେ ଯେତେବେଳେ ଗୋଟେ ମହାବଳ ବାଘକୁ ମାରିଥିଲେ, ଆମେ ଏଇ ଟିଭି ଷ୍ଟୁଡ଼ିଓରେ ଡିସ୍କସନ୍ କରୁଥିଲେ, ଯେତେବେଳେ ଗୋଟେ ସତ୍ୟବାନ ସାହୁ ବୋଲି ଜଣେ ଲୋକ ଧରା ପଡ଼ିଥିଲା। କାରଣ ଧରା ପଡ଼ିଲେ ସେ ମହାବଳ ବାଘକୁ ଇଲେକ୍ଟ୍ରିକ୍ ତାର ଲଗେଇ ମାରିଥିଲା, ସେଥିରେ ଅପରାଧରେ ଧରା ପଡ଼ିଥିଲା। ଠିକ୍ ମାନେ 18 ମସିହାରେ ଧରା ପଡ଼ିଥିଲା। 2020 ମସିହାରେ ଆଉ ଥରେ STF ସାଙ୍ଗରେ ଆମେ ଯାଇ ଚଢ଼ଉ କଲା ବେଳକୁ, ଯାଇଥିଲି କ୍ରାଇମ୍ ସାଙ୍ଗରେ, ଆମେ ତାକୁ କୋଉଠି ଧରିଲୁ? ଲିଓପାର୍ଡ ସ୍କିନ୍ ସାଙ୍ଗରେ ରେଡ୍ ଧରିଥିଲୁ। ତାମାନେ ଲୋକଙ୍କର ବିଲକୁଲ ଖାତିର କରୁନାହାନ୍ତି, ୱାଇଲ୍ଡ ଲାଇଫ୍ ଆକ୍ଟକୁ ଖାତିର କରୁନାହାନ୍ତି ବା ଆଇନକୁ, କାରଣ ପ୍ରୋତ୍ସାହନ ମିଳିଯାଉଛି। ଆଉ ପଇସା ଯେଉଁ ବାରମ୍ବାର ଆମର ଗଣମାଧ୍ୟମ ଟିକେ ବାହାରି ଯାଉଛି, ଏତେ ଟଙ୍କା, ଏତେ କୋଟି ଟଙ୍କା ଯେଉଁ ବାହାରିବା ଦ୍ୱାରା ସେମାନେ ଟିକେ ଆହୁରି ପ୍ରୋତ୍ସାହିତ ହେଉଛନ୍ତି, ପଇସା ମାନେ ମନିଟାଇଜ ଆମେ କରିଦେଲା ବେଳକୁ। କିନ୍ତୁ ଯଦି ଦଣ୍ଡର ପ୍ରାବଧାନ ଗୋଟେ ବଢ଼େଇ ଦେବା, 10 ବର୍ଷ ଜାଗାରେ ବଢ଼େଇ ଦେବା, ଏଇଟା ସରକାରଙ୍କ ହାତରେ ଅଛି, କେନ୍ଦ୍ର ସରକାରଙ୍କ ହାତରେ। କାରଣ ଏଇଟା ତ ଷ୍ଟେଟ୍ ଆକ୍ଟ ନୁହଁ ଯେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଦେବ। ଏଇଟା କେନ୍ଦ୍ରୀୟ ଆକ୍ଟ, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଆମେଣ୍ଡମେଣ୍ଟ କରିପାରିବେ। ତେଣୁ ଏଇ ଯେଉଁ ନୂଆ ଆମେଣ୍ଡମେଣ୍ଟ ହେବ, ସବୁ ଜିନିଷ ରହୁଛି, ସିଡ୍ୟୁଲ୍ ଚେଞ୍ଜ କରାହେଉଛି, କିନ୍ତୁ ଏ ଦଣ୍ଡଟାକୁ ବଢ଼ାଗଲା ନାହିଁ। ଆମେ ଆଶା କରୁଛୁ ଦଣ୍ଡଟାକୁ ବଢ଼େଇଥିଲେ ଲୋକଙ୍କ ଡର ପଶିବ। ଯେଉଁ ଲୋକକୁ ଦେଖୁନାହାନ୍ତି, ସଂସାର ଚାନ୍ଦ ଭଳିଆ ଲୋକ ହଜାର ହଜାର ବାଘ ମାରିଥିଲା, ଏତେ ବାଘ ତାଙ୍କୁ ଧରା ହେଇଥିଲା, ବାଘ ଚାଲ, କିନ୍ତୁ ସେ ମଲା ଜେଲରେ ମରିନି, ସେ ଘରେ ଆରାମସେ ମାନେ ସ୍ୱାଧୀନ ଭାବରେ ସେ ମଲା। ତେଣୁକରି ଆମର ଦଣ୍ଡବିଧିଟାକୁ ବଢ଼ିବାକୁ ପଡ଼ିବ, ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ ଏବଂ ପୋଲିସ ଏବଂ ବନ ବିଭାଗ ୟାଙ୍କର ସମନ୍ୱୟ ଦରକାର। ଏଠି ମୁଁ ଦେବଗଡ଼ କେସ୍ରେ କ'ଣ ହେଲା ମୁଁ କହିପାରିବିନି, କିନ୍ତୁ ୱାଇଲ୍ଡ ଲାଇଫ୍ ଆକ୍ଟର ମାନେ ଯେଉଁ ଯେଉଁ ଦଫା ନିୟମ ଲାଗିଥିଲେ ସେ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଥାନ୍ତା।
ନିହାତି ସେ ସମାନ ଆଶା ସମସ୍ତଙ୍କର ରହୁଛି। ଡାକ୍ତର ଚୌଧୁରୀ, ଆପଣଙ୍କର ଶେଷ ପ୍ରତିକ୍ରିୟା। ବର୍ତ୍ତମାନ ଆପଣ ଏଇ କେସ୍ରେ ଆଗକୁ କେମିତି ଏମିତି ଘଟଣା ସାମ୍ନାକୁ ନ ଆସିବ କିମ୍ବା ଲୋକମାନେ ଏତେ ବିଶୃଙ୍ଖଳିତ ଆଚରଣ ନ କରିବେ, ଲୋକମାନେ ଏମିତି ଅବାଟକୁ ଚାଲି ନ ଯିବେ ଯାହାଫଳରେ କି ଆମେ ଗୋଟେ ବଡ଼ କାଳକୁ ଆମ ସମ୍ମୁଖକୁ ଡାକି ଆଣିବା, ୟା ପୂର୍ବରୁ କ'ଣ ରୋକ ଲଗେଇବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି, ଆଇନର କରେକ୍ସନ କିମ୍ବା ଲୋକଙ୍କ କ୍ଷେତ୍ରରେ?
ସରକାର କିମ୍ବା ପ୍ରଶାସନକୁ ପ୍ରଥମ ସେତିକି ତତ୍ପର ହବାକୁ ପଡିବ ଏବଂ ସାଧାରଣ ଜନତାକୁ ସେତିକି ବୁଝିବାକୁ ପଡିବ ଯେ ସାପ ବିଷ ଆମ ପାଇଁ କେତେ ଗୋଟେ ଅମୂଲ୍ୟ ସମ୍ପଦ। ସେଇ ବିଷୟକୁ ବାହାର ଦେଶ ଲୋକମାନେ ତାକୁ ପ୍ୟୁରିଫାଏ କରି, ତାକୁ ମେଡିସିନରେ ତିଆରି କରି ଆମ ଦେଶକୁ ସେମାନେ ଅଧିକା ଦରରେ ବିକିବେ। ତେଣୁ ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ, ଯାହାକି ସେମାନେ ଯୋଉ ର ମେଟାଲ ଆମ ଦେଶରୁ ନଉଛନ୍ତି ସାପ ବିଷ, ତାକୁ ପ୍ୟୁରିଫାଏ କରି ଭଲ ଭଲ ମେଡିସିନ ତିଆରି କରି ଆମ ଦେଶକୁ ବିକିବେ, ତାଠୁ ଅଧିକା ଦର ଆମ ଦେଶ ଜିନିଷ ଆମ ଦେଶ ବିକିବେ। ସେଇଟା ଗୋଟେ ପଏଣ୍ଟ ହେଇପାରେ। ଦ୍ୱିତୀୟ ପଏଣ୍ଟ ହେଲେ ସେମାନେ ସାପ ବିଷକୁ, ଯେମିତି ମୁଁ କହୁଥିଲି ଆପଣଙ୍କ ଭାଇପର ବୋଡା ଜାତୀୟ ଭାସ୍କୁଲର ଟକ୍ସିକ କିମ୍ବା କୋବ୍ରା ଜାତୀୟ ନାଗ ଜାତୀୟ ଯୋଉ ନ୍ୟୁରୋଟକ୍ସିକ, ଗୋଟେ ବିଷ ପଶିଲେ ସାଙ୍ଗେ ସାଙ୍ଗେ ଦେହରୁ ବ୍ଲଡ ବାହାରିକି ଲୋକ ମରିଯାଆନ୍ତି, କିମ୍ବା କୋବ୍ରା ନ୍ୟୁରୋଟକ୍ସିକ କାମୁଡ଼ିଲେ ତା ବିଷଟା ସାଙ୍ଗେ ସାଙ୍ଗେ ବ୍ରେନ ଗୋଟେ ଲୋକ ପାରାଲାଇଜ ହେଇ କୋମା କିମ୍ବା ଡେଥ୍ ହେଇପାରେ। ତେଣୁ ଏଇଟାକୁ ସେମାନେ ଗୋଟେ ନେଗେଟିଭ ୱେରେ, ହୋମିସାଇଡ ଇଏରେ ବି ସେମାନେ ୟୁଜ କରିପାରନ୍ତି। ତ ଆର ଯାହା ବି ହେଲେ ଦୁଇଟି ନେଗେଟିଭ ପଏଣ୍ଟ ରହୁଛି ଯେକୌଣସି ଜିନିଷ ପାଇଁ। ଏ ଯୋଉ ସାପ ବିଷ ଟ୍ରାଫିକିଂ କିମ୍ବା ସ୍କାମ ହଉ, ଯୋଉ ଦିଟା ପଏଣ୍ଟ, ଯୋଉ ବି ପଏଣ୍ଟ ହଉ, ଯାହା ବି ହେଲେ ଆମ ପାଇଁ ଏଇଟା ଡେଞ୍ଜର। ତେଣୁ ଏବେଠୁ ହିଁ ସରକାର କିମ୍ବା ପ୍ରଶାସନକୁ ତତ୍ପର ହବାକୁ ପଡିବ। ଯଦି ଆମେ ତତ୍ପର ଏବେ ନ ହବା, ତ ଆଗକୁ ଏଇଟା ସମଗ୍ର ମାନବ ଜାତି ପାଇଁ ଏଇଟା ନିହାତି ଭାବରେ ଗୋଟେ ବଡ ବିପଦ ଆଣି ପହଞ୍ଚିବ। ଯଦି କୌଣସି ଦେଶ ସେଇ ବିଷର ଗୋଟେ ନେଗେଟିଭ ଫର୍ମୁଲା ପାଇଗଲା, କେମିତି ସାଙ୍ଗେ ସାଙ୍ଗେ ଲୋକ ମାରିବାକୁ, କାହିଁକି ସାପ ବିଷର ସେତିକି ଲିଥାଲ ଡୋଜ ପାୱାର ଅଛି, ଗୋଟେ ମିନିଟ 2 ମିନିଟ ଭିତରେ ଗୋଟେ ଲୋକ ମରିଯାଇପାରେ। ଇଭିନ୍ ବଡ ବଡ କେମିକାଲ୍ସ ଠୁ ବି ତାର ଅଧିକା ପାୱାର ବି ଅଛି। ତ ଯଦି ଗୋଟେ ଦେଶ ସେ ଫର୍ମୁଲା ପାଇଗଲା, କେମିତି 5 ସେକେଣ୍ଡ 10 ସେକେଣ୍ଡ ଗୋଟେ ଲୋକ ଡେଥ୍ ହେଇପାରିବ, ତ ତାକୁ ନିହାତି ସେ ଗୋଟେ ନେଗେଟିଭ ୟୁଜ କରିବ। ତେଣୁ ସେଇ ଜିନିଷକୁ ଆମେ ଅଟକେଇବାକୁ ହେଲେ ଏବଂ ଯେମିତି ସେ ଦେଶ ଆଗତ ଦିନରେ ବହୁତ ଶକ୍ତିଶାଳୀ ହେଇଯିବ ଯେ ମୋ ପାଖରେ ଗୋଟେ ପାୱାରଫୁଲ ଅସ୍ତ୍ର ଅଛି, ସାପ ବିଷଟା ଏମିତି କେମିକାଲ କାଟିଛି, ସାଙ୍ଗେ ସାଙ୍ଗେ ଲୋକ ଡେଥ୍ ହେଇପାରିବେ, ତ ସେ ଦେଶ ହୁଏତ ଆଗକୁ ବହୁତ କିଛି ନେଗେଟିଭ ଇମ୍ପାକ୍ଟ ପକେଇ ପାରେ। ତ ସମଗ୍ର ବିଶ୍ୱ ପାଇଁ, ମାନବ ଜାତି ପାଇଁ ଏଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ହବ। ତେଣୁ ସବୁ
ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନଠୁ ହିଁ ତତ୍ପର ହେବାର ଆବଶ୍ୟକତା ରହିଛି ପ୍ରଶାସନକୁ ଏବଂ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କୌଣସି ଇଲିଗାଲ କିମ୍ବା ନେଗେଟିଭ ୱେରେ ଯେମିତି କୌଣସି ବନ୍ୟପ୍ରାଣୀଙ୍କର ଅଂଶବିଶେଷ ବ୍ୟବହାର ନ ହୁଏ, ତା ଉପରେ ବିଶେଷ ନଜର ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଏବଂ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।